ଆପଣ ଫିଲ୍ମ କିମ୍ବା ରିଅଲ ଲାଇଫରେ ଜାହାଜ ତ ନିଶ୍ଚୟ ଦେଖିଥିବେ, କିନ୍ତୁ ଆପଣ କେବେ ଲକ୍ଷ୍ୟ କରିଛନ୍ତି କି ଜାହାଜ ଗୁଡ଼ିକରେ ହେଡଲାଇଟ୍ ନଥାଏ? ମନରେ ପ୍ରଶ୍ନ ଉଠୁଥିବ, ଯଦି ଜାହାଜରେ ହେଡଲାଇଟ୍ ନାହିଁ ତେବେ ରାତ୍ରି ସମୟରେ ସେମାନେ ଯାଆନ୍ତି କିପରି? ପୁଣି ଅନ୍ୟ ଜାହାଜ କି ଅନ୍ୟ ଜିନିଷ ସହ ଧକ୍କା ହୁଏ ନାହିଁ କିପରି? ଏହା ପଛରେ କ'ଣ ରହିଛି କାରଣ? ରାତିରେ ହେଡଲାଇଟ୍ ବିନା ଗଭୀର ସମୁଦ୍ରରେ କିପରି ଯାତାୟାତ କରେ ଜାହାଜ? ଏଭଳି ଅନେକ ପ୍ରଶ୍ନ ରହିଛି, ଯାହାର ଉତ୍ତର ହୁଏତ ଆପଣମାନେ ଜାଣିନଥିବେ। ତେବେ ଆସନ୍ତୁ ଜାଣିବା ଏହା ପଛର କାରଣ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜାହାଜ ବ୍ୟତୀତ ଅନ୍ୟ ସମସ୍ତ ଯାନରେ ହେଡଲାଇଟ୍ ଲାଗିଥାଏ, କିନ୍ତୁ ଜାହାଜରେ ହେଡଲାଇଟ୍ ନଥାଏ। ଏହାର କାରଣ ହେଉଛି ହେଡଲାଇଟ୍ ବଦଳରେ ଜାହାଜରେ ନାଭିଗେସନ ଲାଇଟ୍ ବ୍ୟବହାର କରାଯାଏ। ଏହାକୁ ରନିଂ ଲାଇଟ୍ସ ବୋଲି ମଧ୍ୟ କୁହାଯାଏ। ଏହା ବ୍ୟତୀତ ଏହାକୁ ଇଣ୍ଟରନ୍ୟାସନାଲ ସିଷ୍ଟମ ମଧ୍ୟ କୁହାଯାଇଥାଏ। ଏହି ଲାଇଟ୍ ଗୁଡ଼ିକ 2 ମାଇଲ ଦୂରରୁ ହିଁ ଦେଖାଯାଇଥାଏ। ନାଭିଗେସନ କିମ୍ବା ରନିଂ ଲାଇଟ୍ ହେଉଛି ଏକ ଇଣ୍ଟରନ୍ୟାସନାଲ ସିଷ୍ଟମ, ଯାହା ରାତିରେ କିମ୍ବା ଅନ୍ଧାରରେ ଅନ୍ୟ ଜାହାଜ ସହିତ ଧକ୍କା ହେବା କିମ୍ବା କୌଣସି ଦୁର୍ଘଟଣାରୁ ରୋକିବାରେ ସାହାଯ୍ୟ କରେ। ଏହି ସିଷ୍ଟମରେ ଏକ ଆଶ୍ଚର୍ଯ୍ୟଜନକ ବ୍ୟବସ୍ଥା ରହିଛି, କାରଣ ଏଥିରେ ଲାଇଟ୍ କହିଥାଏ ଯେ ଜାହାଜ କେଉଁ ଦିଗକୁ ଯିବ। ଜାହାଜର ଉଭୟ ପାର୍ଶ୍ୱରେ ଏହି ଲାଇଟ୍ ଲାଗିଥାଏ। ଏହା ସହ ଏହି ଲାଇଟ୍ ଗୁଡ଼ିକ ଦର୍ଶାଏ ଯେ ଜାହାଜଟି ଆପଣଙ୍କ ପାଇଁ ରାସ୍ତା ତିଆରି କରିବ ନା ଆପଣଙ୍କୁ ରାସ୍ତା କରିବାକୁ ପଡ଼ିବ। ସୂଚନା ଅନୁସାରେ ଆନ୍ତର୍ଜାତୀୟ ସମ୍ମିଳନୀ ଏବଂ ନାଗରିକ କର୍ତ୍ତୃପକ୍ଷଙ୍କ ଦ୍ୱାରା ଜାହାଜଗୁଡ଼ିକରେ ନାଭିଗେସନ ଲାଇଟ୍ ବ୍ୟବହାର କରିବାକୁ ବାଧ୍ୟତାମୂଳକ କରାଯାଇଛି।